ଭଉଣୀ, ବିଏମ୍ସି ଆପଣ ଯେଉଁ କାମ କରୁଛନ୍ତି, ଏ ଯେଉଁ ସଫେଇ କାମ, ଭୁବନେଶ୍ୱରକୁ ସ୍ୱଚ୍ଛ ରଖନ୍ତି, ପୁରା ସୁନ୍ଦର ରଖେ। ଯଦି ଗୋଟେ ବାଟରେ ଯଦି କିଏ ଚାଲିଯାଏ, ସେ ଦେଖେ ଭୁବନେଶ୍ୱର ପୁରା ସ୍ୱଚ୍ଛ ସହର। ଆଉ ଏଇ ସ୍ୱଚ୍ଛ ସହର ପାଇଁ ଭୁବନେଶ୍ୱର ଆୱାର୍ଡ଼ ପାଇଛି, ଆପଣ କ'ଣ ଜାଣିଛନ୍ତି ଏ ବିଷୟରେ?
ଏଇଟା ଜାଣିନୁ।
କିନ୍ତୁ ଆପଣଙ୍କ ପାଇଁ ଏ ଆୱାର୍ଡ଼ ମିଳିଲା।
କିନ୍ତୁ ସେଇଟା ତ ବାବୁ ଯାତେ ଆମକୁ କିଏ ଜଣାଉଛି? ଆମେ ଖଟୁ ନା।
ଏଇ ସ୍ୱଚ୍ଛତା ପାଇଁ ଆୱାର୍ଡ଼ ମିଳିଲା, କିନ୍ତୁ ଆପଣମାନେ କିନ୍ତୁ ଆପଣମାନେ ଆପଣଙ୍କ ପାଇଁ ହିଁ।
ନାଇଁ, ଜାଣିନୁ। ଆମ ପାଇଁ କି ସବୁ ହେଉଛି, ସୁନ୍ଦର ହେଉଛି, ରାସ୍ତାଘାଟ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛୁ। ଯେହେତୁ ଆମ ପାଇଁ ହେଲେ, ଆମ ପାଇଁ କିଛି ନାହିଁ।
ଭଉଣୀ, ଆପଣ କେତେ ଘଣ୍ଟା ଶୁଅନ୍ତି ରାତିରେ?
କେତେ ଘଣ୍ଟା, ଆମେ ତ ଗଲାବେଳକୁ 1, 1:30 ରାତି ହେବ। ଖାଇ ପିଇକି ଶୋଇଲା ବେଳକୁ 2ଟା ରାତି, 2 ଘଣ୍ଟା 2.5 ଘଣ୍ଟା ଶୋଇବୁ।
ପୁଣି ସକାଳୁ ବାହାରି ଯିବେ।
ସକାଳୁ ଉଠିବୁ, ଯେଉଁ ଦୁଃଖରେ ବାହାରିବୁ।
ଆଉ ଗୋଟେ କଥା ଯେ ଆପଣମାନେ ଯେତିକି ପଇସା ପାଆନ୍ତି, ସେତିକି ପଇସା ଚଳିଯାଆନ୍ତି, ପରିବାର ଚଳିଯାଏ?
ନା, ମୋତେ 5 ଜଣ ଲୋକ କୋଉଠି ଚଳି ହେବ ତ ଆମେ ତ।
କେତେ ବର୍ଷ ହେଲାଣି ଭୁବନେଶ୍ୱର ରହିଲେଣି?
ମୋର ହେଇଯିବ 20 ବର୍ଷ।
20 ବର୍ଷ ହେଇଗଲାଣି ରହିଲେଣି। ଏ ସଫେଇ କାମକୁ କେତେ ବର୍ଷ ହେଇଗଲା?
ମୋର ହେଇଯିବ ଏଇଠି 15 ବର୍ଷ ଚାଲିଲା।
ସଫେଇ କାମରେ ଆପଣ 15 ବର୍ଷ ଭିତରେ ଯଦି ଆମେ ଏମିତି ଭାବିବା, ତାହେଲେ ଆପଣ କ'ଣ ଏମିତି 15 ବର୍ଷ ଭିତରେ ସଫେଇ କାମ କରି କରି କ'ଣ ପାଇଛନ୍ତି?
କିଛି ପାଇନୁ। ତ ଆମେ ଶାନ୍ତିରେ ଖାଇବାକୁ ତ ପିଲାଙ୍କୁ ମୁଠେ ଦେଇପାରୁନୁ, ଅସୁବିଧା କ'ଣ ହେବ? ତ ଆମେ ପଢ଼ା ଲେଖା କରିପାରୁନୁ, ପିଲାଙ୍କୁ ଭଲ କପଡ଼ା ଖଣ୍ଡେ ଦେଇପାରୁନୁ। ତ ମାସକୁ ଥରେ ଦରମା ପାଇଲେ ସେଥିରେ ଅଭାବ ହେବ, ପୁଣି କରଜାର କରି ଖାଇବୁ, ତ କେଉଁଠୁ ଆଣିବୁ ଆଉ ପଇସା?
ଆପଣଙ୍କ ପିଲା କ'ଣ କରନ୍ତି?
ବଡ଼ ପୁଅ କରେ କାମ, ଆଉ ଝିଅ ଦୁଇଟା ରହିଛନ୍ତି ପଢ଼ା କମ କରିକି। ସାନ ପୁଅ ପଢ଼ୁଛି ଏବେ ନବମରେ।
ଆପଣଙ୍କ ମନ ଭିତରେ ସ୍ୱପ୍ନ ନାହିଁ, ମୋ ପିଲା ଗୋଟେ ପୋଲିସ ଅଫିସର ହଉ, ମୋ ପିଲା ଗୋଟେ ଆଇଏଏସ୍ ଅଫିସର ହଉ, ମୋ ପିଲା କିଛି ନହେଲେ ଗୋଟେ ଭଲ ଜାଗାରେ ଚାକିରି କରୁ, ଆମର ଗୋଟେ ସମ୍ମାନ ବଢ଼ିବ?
ମାସିକ ମାଆମାନଙ୍କ ମନରେ ଅଛି ଯେ ଆମ ପିଲା ଭଲ ମଣିଷ ହେଇପାରିବ। ତ ଆମେ ସେତିକି ରୋଜଗାର ଦେଲେ ଆମ ପିଲା ତ ମଣିଷ ହେବ। ତ କେଉଁଠୁ ଆଣି ପିଲା ମଣିଷ ହେବେ?
ଆପଣ ଯେତିକି ପଇସା ଇନକମ୍ କରନ୍ତି, ସେତିକି ପଇସାରେ ପିଲାମାନଙ୍କୁ ମାନେ ଚଳିବା କଷ୍ଟ।
ଖାଇବାକୁ ମୁଠେ ତ ହେଇପାରୁନି ସୁବିଧାରେ, ତେତିକ ଟଙ୍କାରେ କ'ଣ କରିବୁ ଆମେ? ଚାରିଟା ପିଲା, ପୁଣି କପଡ଼ା ନତା, ଭଲ ମନ୍ଦ, ତେଲ ସାବୁନ ଅଛି, ତ କେଉଁଠୁ ଆଣିବୁ? ଆଜି ପିଲାଙ୍କର ଏଇଆ ଦରକାର, ସେୟା ଦରକାର, ତ ହେ ଦେଇପାରିବୁନି। ପିଲା ଭଲ ମଣିଷ କରିବୁ କେଉଁଠୁ?
ତାହେଲେ ଇଏ ବିଷୟରେ ଯେତେବେଳେ ବିଏମ୍ସିର କର୍ତ୍ତୃପକ୍ଷ ଆପଣମାନଙ୍କ ପାଖକୁ କେହି ଆସନ୍ତିନି କେବେ? ଆପଣଙ୍କ ଭଲ ମନ୍ଦ, ଦୁଃଖ ସୁଖ କେବେ ବୁଝିବା ପାଇଁ ଚେଷ୍ଟା କରନ୍ତିନି? ଖାଲି ଯେଉଁମାନେ କାମରେ ଲଗେଇଛନ୍ତି, ସେମାନେ ଆପଣଙ୍କ କଥା ବୁଝ
ସେଇମାନେ ଭଲ ମନ୍ଦ ବୁଝିବେ, ଥିଲା ନଥିଲା ଭଲ, କ'ଣ ଅସୁବିଧା ସୁବିଧା ହେଲା, ମଝିରେ ମଝିରେ ବୁଲିବେ, ପଚାରିବେ ସେ କେମିତି କ'ଣ ଅସୁବିଧା ହେଉଛି ନା ସୁବିଧା ହେଉଛି।
ଆଚ୍ଛା, ଯେତିକି ଦରମା ମାଉସୀ ମିଳେ, ସେ ଦରମାରେ ଚଳିବା ତ କଷ୍ଟ ଆପଣ କହିଲେ। କିନ୍ତୁ ଆଉ ଗୋଟିଏ କଥା ଯେ ୟାରି ଭିତରେ ଏମିତି ବି ହେଇଥାଇପାରେ, ଆପଣମାନେ ସେଇ ପଇସାରେ ମାସକ ଯାକ ଚଳିପାରୁନଥିବେ, ଧାର ଉଧାର କରୁଥିବେ, ଚଳୁ
ହେଉଛି, ସେ ହେଉଛି ତ। ଆଉ କରଜ ନ କରିବ? ଆମର ମାସ ଲାଷ୍ଟକୁ ଆମେ ସେ ଯେହେତୁ 8000 ଟଙ୍କା ମୁଁ ଦରମା ପାଇଲି, 8000 ଟଙ୍କା ଦରମା ପାଇଲି, ମୁଁ 8000 ଟଙ୍କାରେ କେତେ ଦିନ ଚଳିପାରିବି? ମୋ ପିଲାଙ୍କର ପୁଣି କପଡ଼ା ପତ୍ର, ମୋ ସ୍ୱାମୀର କପଡ଼ା, ମୋର କପଡ଼ା, ପୁଣି ତେଲ ସାବୁନ, ତାପରେ ଦେହ ପା ଖରାପ, ଭଲ ମନ୍ଦ ସବୁ କିଛି ସେଥିରୁ। ତାପରେ ଲାଷ୍ଟକୁ ଯାହା ବି ହେଲେ କରଜ କରିବା, ସେଇ କରଜରେ ସେ ପୁଣି ତ ମାସ ଲାଗିଲେ ସିଏ ନେବ ନା ତାର ଟଙ୍କା, ଆଉ ସେ ଟଙ୍କା ଆସିବ କୁଆଡ଼େ?
ଧାର ଉଧାର କରଜରେ ଆପଣମାନେ ଏମିତି ସବୁବେଳେ ସବୁବେଳେ ବୁଡ଼ି ରୁହନ୍ତି?
ଆମ ପାଖରେ କରଜ ଲାଗି ରହିଲା, କେବେ କରଜ ଛାଡ଼ୁନୁ। ଆଉ ଏତେ ଭଳିଆ କାମ କରିକି ଆମକୁ ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ କରୁନି। ଏବେ ବିଏମ୍ସି ଆୱାର୍ଡ଼ ହେଲା କାହା ନାଗି? ଆମେ ଚାରିଆଡ଼େ ନାକଦମ ହେଇକି ଖଟିବୁ, ସିଏ ବିଏମ୍ସି ପାଇଲା ଆୱାର୍ଡ଼।
ଆୱାର୍ଡ଼ ପାଇବା ପରେ ଆପଣ କିଛି ଜାଣନ୍ତି?
ଆମେ କିଛି ବି ଜାଣିନୁ। ଯେହେତୁ କାହା ନାଗି ହେଲା, ଆମ ନାଗି ନା କାହା ନାଗି ହେଲା, ହେଲେ ଆମ ପାଇଁ ବ୍ୟବସ୍ଥା କିଛି ନାହିଁ।
ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ଆପଣମାନେ ନିଜେ ଜାଣନ୍ତି, କିନ୍ତୁ ଏ କଥାକୁ କେହି ବୁଝନ୍ତିନି।
କେହି ବୁଝୁଛନ୍ତି? କିଏ ବୁଝୁନାହାନ୍ତି। ଦେଖାଯାଉଛି ଆପଣ କହିବେ ମୁଁ ମିଡ଼ିଆ ଆଗରେ କହିଲି, ଏଇଟା କ'ଣ କୁଆଡ଼େ ପ୍ରକାଶ ହେବନି? ସବୁଆଡ଼େ ହେବ। କିଏ ବୁଝିବାକୁ ଅଛି?
ସବୁ ଶୁଣିବେ, ରହିବେ।
ସମସ୍ତେ ବୁଝିବେ, ନୀରବ ରହିବେ। କେହି ବି ଆଉ ଯେହେତୁ ଥୋଡ଼ି ଖୋଲିବେନି ଯେ ନା ନାଇଁ, ସେ ଗରିବ ଲୋକଗୁଡ଼ା ଖଟୁଛନ୍ତି, ତାଙ୍କ ପାଇଁ କିଛି କରିବା, କ'ଣ କରିବା। ଏତିକି ଭଗବାନଙ୍କର ଯାହା ଇଚ୍ଛା।